ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଆଜି ପୁରୀରୁ ବାହାରିଛି। ଏ ଅଭିଯାନ ସାକ୍ଷୀଗୋପାଳ ସାତଶଙ୍ଖ ଦେଇ ପିପିଲିରେ ପହଞ୍ଚିବ। ଏବେ ସାତଶଙ୍ଖରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ଏ ରାଲିରେ ବିଜେଡି କର୍ମୀଙ୍କର ସାଧାରଣ ଲୋକ ବି ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ରାଲିକୁ ବିଭିନ୍ନ ସ୍ଥାନରେ ଦିଆଯାଉଛି ସମ୍ବର୍ଦ୍ଧନା। ପିପିଲିରେ ବି ଏକ ସଭାର ବି ଆୟୋଜନ କରାଯାଇଛି। ଏହାପରେ ରାଲି ନିମାପଡ଼ା ଯିବ, ସେଠାରେ ଏକ ସାଧାରଣ ସଭା ହେବ। ଏହାପରେ ରାଲି ଅସ୍ତରଙ୍ଗ ଦେଇ କୋଣାର୍କ ଯିବ। ତେବେ ରାଲି ଦେଖୁଛନ୍ତି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ମହିଳା, ଯୁବକ ସମସ୍ତେ ସାମିଲ ହୋଇଛନ୍ତି। ଆଜି ପୁରୀରୁ ବାହାରିଛି ରାଲି ଏବଂ ବିଜେଡିର ତମାମ ବରିଷ୍ଠ ନେତୃବୃନ୍ଦ ଏଠି ସାମିଲ ହୋଇଛନ୍ତି। ସାତ ଶଙ୍ଖରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ମହାନଦୀ ଓଡ଼ିଶାର ଜୀବନ ରେଖା ଏବଂ ଏହାକୁ ନେଇ ବିଜୁ ଜନତା ଦଳ ଏକ ବଡ଼ ଅଭିଯାନ ମଧ୍ୟ ଆରମ୍ଭ କରିଛି ଏବଂ ଏ ଅଭିଯାନ ମଧ୍ୟ ଆଜି ପୁରୀରୁ ବାହାରିଛି। ଏ ରାଲି ମଧ୍ୟ ହୋଇଛି। ଲୋକମାନେ ସାତ ଶଙ୍ଖରେ ବସିଛନ୍ତି, ଅପେକ୍ଷା କରିଥିଲେ ତମାମ ନେତୃବୃନ୍ଦଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ଏବଂ ସଡ଼କରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ବାଇକ୍ ରାଲି ରହିଛି ବିଜୁ ଜନତା ଦଳ ପକ୍ଷରୁ। ତେବେ ତମାମ ଚିତ୍ର ରହୁଛି ବିଜୁ ଜନତା ଦଳ ପକ୍ଷରୁ। ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଚିତ୍ରରେ ସାତଶଙ୍ଖ ମଞ୍ଚରେ ବସିଛନ୍ତି ବିଜେଡିର ତମାମ ବରିଷ୍ଠ ନେତୃବୃନ୍ଦ, ପୁରୀ ଜିଲ୍ଲାର ତମାମ ନେତୃବୃନ୍ଦ ମଧ୍ୟ ବସିଛନ୍ତି। ପ୍ରଦୀପ ମହାରଥୀ, ମହେଶ୍ୱର ମହାନ୍ତି, ନିମାପଡ଼ାର ବିଧାୟକ ମଧ୍ୟ ବସିଛନ୍ତି ଏବଂ ଜଣେ ପରେ ଜଣେ ନେତା ମହାନଦୀକୁ ନେଇ ତାଙ୍କର ଅଭିଭାଷଣ ମଧ୍ୟ ରଖୁଛନ୍ତି। ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତମାମ ମହିଳା ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ନେତୃବୃନ୍ଦଙ୍କର ଭାଷଣ ଶୁଣିବା ପାଇଁ। ମହାନଦୀ ଓଡ଼ିଶାର ଜୀବନ ରେଖା, ତାହାକୁ କୌଣସି ମୁହୂର୍ତ୍ତରେ ଛାଡ଼ିବାକୁ ଦିଆଯିବ ନାହିଁ ଏବଂ ଅନ୍ୟ ରାଜ୍ୟ ହାତରେ ଟେକି ଦିଆଯିବ ନାହିଁ। ଏ ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚୁ, ଏଥିପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁକାସୋଡ଼ାରୁ ଏ ଅଭିଯାନ ଆରମ୍ଭ କରିଥିଲେ। ଏ ଅଭିଯାନ ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରି ପହଞ୍ଚୁଛି ଏବଂ ଶେଷରେ ସେ ପାରାଦୀପରେ ପହଞ୍ଚିବ। ସେପଟେ ବିଜେଡି ପରେ କଂଗ୍ରେସର ମଧ୍ୟ ମହାନଦୀ ଅଭିଯାନ। ଆଜିଠୁ ସମ୍ବଲପୁରରେ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ସହରର ତିନିଟି ସ୍ଥାନରୁ ବାହାରିଛି ଶୋଭାଯାତ୍ରା। କଂଗ୍ରେସ ସହିତ ଅନ୍ୟ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଏଥିରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକମାନେ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କଚେରୀ ଛକରେ ଏକ ଜନସମାବେଶ କରିବ। ପରବର୍ତ୍ତୀ ଖବରକୁ ଆସିବାକୁ ଚାହିଁବି, ଯାହା ନଜର ରହିଛି ଜାତୀୟ ଖବର। ତାମିଲନାଡୁ ଟୁଟିକୋରିନରେ ବେଦାନ୍ତର ଏକ ପ୍ଲାଣ୍ଟ ସମ୍ପ୍ରସାରଣ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ କରି ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଉପରେ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ஓகே, நான் அதுதான் பின்னாடி வந்துட்டேன், நான் எடுக்க மாட்டேன்.
ସମ୍ପ୍ରସାରଣ ବିରୋଧରେ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ଆଜି ବି ସଂଘର୍ଷ ଜାରି ରହିଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରକୁ ଆସି ଆନ୍ଦୋଳନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତେବେ ଗତକାଲି ପୋଲିସ ସହିତ ସଂଘର୍ଷରେ 11 ଜଣ ଆନ୍ଦୋଳନକାରୀ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଏଚ୍ଡି କୁମାରସ୍ୱାମୀ। ଜେଡିଏସ୍ କଂଗ୍ରେସର ମିଳିତ ସରକାରର ନେତୃତ୍ୱ ନେବେ କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ପଦ ମଧ୍ୟ କଂଗ୍ରେସକୁ ମିଳିବ। ଆଜି କେବଳ କୁମାରସ୍ୱାମୀ ଏବଂ ପରମେଶ୍ୱର ହିଁ ଶପଥ ନେବେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ, ଆଉ ତାପରେ ହିଁ ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ। ଗତକାଲି ଜେଡିଏସ୍ କଂଗ୍ରେସ ବୈଠକରେ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ହୋଇଥିଲା। କଂଗ୍ରେସରୁ 22 ଏବଂ ଜେଡିଏସ୍ର 12 ଜଣ ମନ୍ତ୍ରୀ ହେବେ। ଆସ୍ଥା ଭୋଟ ପରେ ହିଁ ପୁରା ମନ୍ତ୍ରିମଣ୍ଡଳର ଘୋଷଣା କରିବେ କୁମାରସ୍ୱାମୀ। ଶପଥ ଗ୍ରହଣ ପୂର୍ବରୁ କୁମାରସ୍ୱାମୀ ଶୃଙ୍ଗେରୀ ପୀଠ ଏବଂ ମଞ୍ଜୁନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଅଖିଳେଶ ସିଂ ଯାଦବ, ମାୟାବତୀ ପ୍ରମୁଖ ଯୋଗଦେବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ଗ୍ରାମାଞ୍ଚଳ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ସହିତ ସେମାନଙ୍କ ସମସ୍ୟା ସେମାନଙ୍କ ମୁହଁରୁ ଜାଣିବା ଏବଂ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବ୍ଲକର ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଏ କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ସ୍ଥିତ ବାଲାଜୀ ବିଦ୍ୟାପୀଠ କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ୟା ଜଣାଇବାକୁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ବେଶ ଉତ୍ସାହ।
ତେବେ ସିଧାସଳଖ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସି ବାଲାଜୀ ବିଦ୍ୟାପୀଠକୁ ଯିବା। ପ୍ରତିନିଧି ଶକ୍ତିଧର ରାଜଗୁରୁ ସେଠାରେ ଉପସ୍ଥିତ ଅଛନ୍ତି। ଶକ୍ତିଧର, କିଭଳି ଭାବରେ ଦେଖୁଛନ୍ତି ଚିତ୍ର? ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସିଧାସଳଖ କଥା ହେବେ, କେତେ ଉତ୍ସାହ ପରିଲକ୍ଷିତ ହୋଇଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଆମେ ବର୍ତ୍ତମାନ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର ବାଲାଜୀ ବିଦ୍ୟାପୀଠ କ୍ୟାମ୍ପସରେ ଅଛୁ, ଯେଉଁଠିକି ଆଜି ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ଏଠାରେ ଥିଲା। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ସେ ମିଶିଛନ୍ତି। ସେମାନଙ୍କ ପାଇଁ ଯେଉଁ ଥିଲା ଦାବି ଥିଲା, ବିଭିନ୍ନ ଦିନ ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେଥିନେଇ ପ୍ରାୟ 8 କୋଟି ଟଙ୍କାର ପ୍ରକଳ୍ପ ସବୁ ମଞ୍ଜୁର କରିଛନ୍ତି, ଯାହାକୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ବିଭିନ୍ନ ପଦାଧିକାରୀ ଏବଂ ସ୍ଥାନୀୟ ନେତାମାନେ ସରପଞ୍ଚମାନଙ୍କୁ ଏହି କାର୍ଯ୍ୟାଦେଶ ବର୍ତ୍ତମାନ ଦେଉଛନ୍ତି। ପ୍ରାୟ 8 କୋଟି ଟଙ୍କା ଦେଇଛନ୍ତି। ଯଦିଓ ନିର୍ଦ୍ଧାରିତ ସମୟଠାରୁ କିଛି ଅଧଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ରହିଥିଲା, ତଥାପି ଏଠାରେ ପାଗ ଅନୁକୂଳ ରହିଛି ଏବଂ କାର୍ଯ୍ୟକ୍ରମ ବେଶ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଯଦିଓ ପୂର୍ବରୁ ପଞ୍ଚାୟତ ସ୍ତରରେ ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ପ୍ରଥମ ଥର ପାଇଁ ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ବ୍ଲକ ସ୍ତରୀୟ ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ କି ଯେଉଁ ବିଭିନ୍ନ ପଞ୍ଚାୟତର ପ୍ରାୟ ଦୀର୍ଘ ଦିନର ସମସ୍ୟା ଥିଲା, ଦୀର୍ଘ ଦିନର ଦାବି ଥିଲା, ସେ କଲ୍ୟାଣ ମଣ୍ଡପ କଥା କୁହନ୍ତୁ କିମ୍ବା ଗୋଷ୍ଠୀ ସାଧନ କେନ୍ଦ୍ର କଥା କୁହନ୍ତୁ, ଗାଁର ରାସ୍ତାଘାଟ ପାଇଁ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ପ୍ରାୟ 25 ଲକ୍ଷ, ଅନ୍ୟୁନ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି କେବଳ ରଙ୍ଗେଇଲୁଣ୍ଡା ବ୍ଲକରେ ଏହା ଆରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକ ପାଇଁ ଆଜି 8 କୋଟି ଟଙ୍କାର ପ୍ରାୟ ଅନୁଦାନ ଆଜି ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଆଉ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନିଜେ ଜିଲ୍ଲାପାଳ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ବର୍ତ୍ତମାନ ସେଠି ଅଛନ୍ତି। ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମର ପ୍ରକଳ୍ପର କାର୍ଯ୍ୟାଦେଶ ସବୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ଅବିନାଶ।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଶକ୍ତିଧର, ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ତେବେ ଆଉ କଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଶକ୍ତିଧର ସେଠି?
ନା ଦେଖନ୍ତୁ, ଯେହେତୁ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲା, ମୁଖ୍ୟମନ୍ତ୍ରୀ ପରେ ଆସିଥିଲେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କର ସମସ୍ୟାକୁ ଶୁଣିଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଯେଉଁ ପ୍ରକଳ୍ପ ସବୁ ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ସମସ୍ତେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଆଉ ଯେଉଁ ଯେଉଁ ପ୍ରକଳ୍ପ ପାଇଁ 8 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ତାହାର ମଧ୍ୟ ଗୋଟେ କ୍ଲିପ୍ ଦେଖାଯାଇଥିଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ଆଉ ବର୍ତ୍ତମାନ ଯେହେତୁ ବିଳମ୍ବ,
ଶକ୍ତିଧର, ଟିକେ ଲୋକଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ, କେତେ ଖୁସି ଅଛନ୍ତି ଏଇଭଳି ଭିଡିଓ କନଫରେନ୍ସିଂ ସହିତ କଥା ହେବା ପରେ?
ନିଶ୍ଚିତ ଭାବେ ଯେହେତୁ ପଞ୍ଚାୟତ ସ୍ତରରେ ଥିଲା, ବର୍ତ୍ତମାନ ବ୍ଲକ ସ୍ତରରେ ପ୍ରଥମ ଥର ପାଇଁ ଏଠାରେ ଆୟୋଜନ ହେଇଛି। ଆଉ ଲୋକଙ୍କର ସମସ୍ୟାକୁ ନେଇ ବ୍ୟୟ ମଞ୍ଜୁର ମଧ୍ୟ ହେଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ବର୍ତ୍ତମାନ ଯଦିଓ କାର୍ଯ୍ୟାଦେଶ ଦିଆଯାଇଛି ସମସ୍ତ ସରପଞ୍ଚମାନଙ୍କୁ, 7 ଦିନ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ଏଇ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଶେଷ କରାଯିବ। ଅବିନାଶ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନା ଜରିଆରେ ଏଭଳି ଏକ ଭିଡିଓ କନଫରେନ୍ସିଂ ଜରିଆରେ ଲୋକମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଟିମଜୋର ଗାଁରେ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ ଚାଷୀଙ୍କ ମୃତ୍ୟୁ ଘଟଣା। ମୃତ ଚାଷୀ ସନିକା ତିର୍କୀଙ୍କ ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସରେ ରଖାଯାଇଛି। ମୃତ ଚାଷୀ ସନିକାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ସହିତ ମୃତକଙ୍କ ପରିବାରକୁ ଜଣକୁ ଚାକିରି ପ୍ରଦାନ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଦାବି ନେଇ ରାଉରକେଲା ଉଠା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଗଣଧାରଣା ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀ ସନିକା ତିର୍କୀ ବିଦ୍ୟୁତ ମରାମତି କାମ ଜାଣିନଥିଲେ ମଧ୍ୟ ଉଠା ଜଳସେଚନ ମରାମତି ଦାୟିତ୍ୱରେ ଥିବା ଠିକା ସଂସ୍ଥାର ସୁପରଭାଇଜର ସନିକାଙ୍କୁ ମରାମତି କାମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ମଧ୍ୟାହ୍ନ ଓଡ଼ିଶାର ଖବର ଏତିକି। ନମସ୍କାର।